ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହା ପାଇଁ ଚିନ୍ତା କରୁଛି? ନିଜ ସ୍ୱାର୍ଥରେ ମଣିଷ ସବୁବେଳେ ବ୍ୟସ୍ତ, ସମାଜ କଥା ଭାବିବ ବା କେତେବେଳେ? ଆଜିର ଦୁନିଆରେ ନିସ୍ୱାର୍ଥପର ଭାବେ ସେବା ଯୋଗାଉଥିବା ମଣିଷ କୋଟିଏରେ ଗୋଟିଏ କହିଲେ ଭୁଲ ହେବ ନାହିଁ। ଏଭଳି କିଛି ମଣିଷଙ୍କ ବିଷୟରେ ଆଜି ଆମେ ଜଣାଇବୁ, ଯିଏକି ଜଣେ ଜଣେ ଯବାନ, ଆଉ ନିଜେ ଜଣେ ଜଣେ ଯବାନ ହୋଇ ତିଆରି କରିବାରେ ଲାଗିଛନ୍ତି ଗୋଟେ ଗୋଟେ ଯବାନ। ଦେଶର ସୁରକ୍ଷା ପାଇଁ ଭାରତୀୟ ସେନାରେ ଯୋଗ ଦେବା ଲାଗି ମାଗଣା ତାଲିମ ଦେଇ ଉତ୍ସାହିତ କରୁଛନ୍ତି ସେମାନେ। ଘରକୁ ଛୁଟି କାଟିବାକୁ ଆସି ନୂତନ ଯବାନ ସୃଷ୍ଟି ପାଇଁ ଲାଗି ପଡ଼ନ୍ତି ଏହି ଯବାନ ବନ୍ଧୁ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏମିତି 15 ଜଣ ଯବାନ ଯୁବକ ଯୁବତୀମାନଙ୍କୁ ବିନା ପାରିଶ୍ରମିକରେ ବର୍ଷ ତମାମରେ ଭାରତୀୟ ସେନାରେ ସାମିଲ ହେବା ପାଇଁ ତାଲିମ ପ୍ରଦାନ କରୁଛନ୍ତି। ଘରକୁ ଛୁଟିରେ ଆସି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ବେଶ୍ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ସତରେ କୁହାଯାଏ କି ଯବାନଙ୍କର କୌଣସି ଛୁଟି ନଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଏହି ଯବାନମାନେ। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଭାରତୀୟ ସେନାରେ ନିଯୁକ୍ତି ଦେବା ପାଇଁ ବିନା ପାରିଶ୍ରମିକରେ ବର୍ଷ ତମାମ ତାଲିମ ଦେଉଛନ୍ତି ଏହି କାର୍ଯ୍ୟରତ ଯବାନମାନେ। ନିଜର ଛୁଟି ସମୟରେ ଘରର ପରିବାର ଲୋକଙ୍କୁ ଭେଟିବାକୁ ଆସନ୍ତି ସତ, କିନ୍ତୁ ସମୟ ବିତେ ଏଠାକାର ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରି। ପାଠପଢ଼ା ପରେ ଯୁବକ ସମାଜ ସୋସିଆଲ ମିଡିଆ ଓ ଗୁଲିଗପରେ ସମୟ ଅତିବାହିତ କରୁଥିବା ଦେଖି ଏଭଳି ଡିଫେନ୍ସ ଏକାଡେମୀ ଖୋଲିବାର ସ୍ୱପ୍ନ ଦେଖିଥିଲେ ଭାରତୀୟ ସେନାର ଯବାନ ସେକ ଉମର ଏବଂ ତାଙ୍କ ସାଥୀମାନେ।
ଆମର ଉଦ୍ଦେଶ୍ୟ ଏଇଆ ଅଛି କି ଆଜିର ଡେଟ୍ରେ ଯେଉଁ ୟୁଥ୍ ମାନେ ବେକାର ହେଇକି ବୁଲୁଛନ୍ତି, ପ୍ଲସ୍ ସମସ୍ତଙ୍କର ବାପା ମାଆଙ୍କର ସ୍ୱପ୍ନ ଥାଏ କି ଆମର ପିଲାମାନେ ମାତୃ ସେବା ପାଇଁ, ଦେଶର ସେବା ପାଇଁ ଯାଇକି ଇଣ୍ଡିଆନ୍ ଆର୍ମି ହଉ ବା କୌଣସି ଡିଫେନ୍ସ ଅର୍ଗାନାଇଜେସନରେ ଯାଇକି ଜବ୍ କରନ୍ତୁ, ସମସ୍ତ ବାପା ମାଆଙ୍କର ସ୍ୱପ୍ନ ଥାଏ। କିନ୍ତୁ ଆଜିର ଯେଉଁ ୟୁଥ୍ ମାନେ ଯେଉଁଭଳି ଭାବରେ ନିଜ ସମୟକୁ ଅଲଗା ବହୁତ ବେକାର ଜିନିଷରେ ନିଜର ସମୟକୁ ୟୁଜ୍ କରିଛନ୍ତି, ଯେମିତି ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଅନ୍ୟାନ୍ୟ ଜିନିଷ, ପବଜି ଗେମ୍ରେ ବର୍ବାଦ କରିଛନ୍ତି, ତ ତାଙ୍କୁ ଗୋଟିଏ ପରଫେକ୍ଟ ପ୍ଲାଟଫର୍ମରେ ଆଣିବା ପାଇଁ ଆମେ ଏ ଏକାଡେମୀକୁ ଷ୍ଟାର୍ଟ କରିଛୁ। ଆଉ ଆମେ ଚାହୁଁଛୁ କି ପିଲାମାନେ ଆମର ଏ ଏକାଡେମୀରୁ ଡିଫେନ୍ସରୁ ରିଗାର୍ଡ଼ିଂ କେଉଁଭଳି ଭାବରେ ସେମାନେ ସିଲେକ୍ସନ୍ ହେବେ ବା ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି, ରନିଂ ଟାଇମିଂ କ'ଣ ଅଛି, ଫିଜିକାଲ୍ କ'ଣ ଅଛି, ମେଡ଼ିକାଲ କ'ଣ ଅଛି, ସବୁ ଟାଇପ୍ର ଗାଇଡ଼ଲାଇନ୍ସ ଆମେ ପିଲାମାନଙ୍କୁ ଦେଉଛୁ। ଆଉ ଆମେ ଚାହୁଁଛୁ ଆମର ଏ ଏକାଡେମୀରୁ ଏଠିକାର ଯେଉଁ ୟୁଥ୍ ଅଛନ୍ତି ସେମାନେ କେମିତି ଦେଶର ସେବା କରନ୍ତୁ ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରନ୍ତୁ।
ଷ୍ଟାର୍ଟ ହେଲା ପରେ ପିଲାମାନେ ଆମର ପ୍ରଶିକ୍ଷଣ ନେବା ପାଇଁ ଆର୍ମିରେ, ନେଭି, ଏୟାରଫୋର୍ସ ସବୁ ଡିପାର୍ଟମେଣ୍ଟରେ ଆମେ ଚେଷ୍ଟା କରୁଛୁ କି ଘରେ ବେକାର ହେଇକି ବୁଲୁଛନ୍ତି ସମସ୍ତେ, ଘରେ ବାପା ମା' ମାନେ କ'ଣ ଚେଷ୍ଟା କରୁଛନ୍ତି କି ପୁଅମାନେ କେଉଁଠି ଜବ୍ କରନ୍ତୁ, କିଛି କରନ୍ତୁ। ଆଉ ବେକାରୀ ଯୁବକଙ୍କୁ ନେଇ ଆମେ ଗୋଟେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଆମେ ସମୟ ଦେଇକି ଏମାନଙ୍କୁ ଗଢ଼ିବାକୁ ଚେଷ୍ଟା କରୁଛୁ।
ତେବେ ଏଠାରେ ପ୍ରତିଦିନ ସକାଳ 6ଟାରୁ ଆରମ୍ଭ ହୋଇଥାଏ ଶାରୀରିକ ବ୍ୟାୟାମ ସହିତ କସରତ। ସେନାରେ ନିଯୁକ୍ତି ପାଇଁ ଆବଶ୍ୟକ ସମସ୍ତ ଦକ୍ଷତାର ବିକାଶ କରାଯାଇଥାଏ ଏହି ଡିଫେନ୍ସ ଏକାଡେମୀରେ। ଦୌଡ଼, ଲଙ୍ଗ ଜମ୍ପ, ରୋପିଂ ଠାରୁ ଆରମ୍ଭ କରି ବିଭିନ୍ନ କଳାକୌଶଳର ଶିକ୍ଷା ଦିଆଯାଇଥାଏ। ସେକ ଉମରଙ୍କ ସହିତ ଆଖପାଖ ଅଞ୍ଚଳର ଯବାନ ସାଥୀମାନେ ନିୟମିତ ଆସି ତାଲିମ ପ୍ରଦାନ କରିଥାନ୍ତି। କେବଳ ଶାରୀରିକ ଶିକ୍ଷା ନୁହେଁ, ଲିଖିତ ପରୀକ୍ଷା ସହିତ ଡାକ୍ତରୀ ପରୀକ୍ଷା ପାଇଁ ମଧ୍ୟ ତାଲିମ ଦିଆଯାଇଥାଏ। ଗତ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଡିଫେନ୍ସ ଏକାଡେମୀରୁ ଅନେକ ଛାତ୍ରଛାତ୍ରୀ ଭାରତୀୟ ସେନାରେ ମଧ୍ୟ ନିଯୁକ୍ତି ପାଇଛନ୍ତି।
ଏଠାରେ ମାଗଣାରେ ପ୍ରଶିକ୍ଷଣ ଦିଆଯାଉଛି। ତ ଏଠି ରନିଂ ଅଛି ଆଉ ରସି ଦୌଡ଼ା ବି ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ। ଏଠି ତ ବହୁତ ଖୁସି ଲାଗୁଛି। ତ ଏମିତିରେ ବି ଆମେମାନେ ଯେତେବେଳେ କଲେଜ ଯାଉଥିଲୁ, ତ ଆସି ମୁଁ ଏପଟେ ଗଲାବେଳେ ବି ମୁଁ ଦେଖିଛି ପ୍ରାୟ ବି ଗାର୍ଲସ ମାନେ ଏଠି କୋଚିଂ ନେଉଥିଲେ।
ସେ ପାଠ ପଢ଼ୁଥିଲା, ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲା। ଆମେ ଖବର ନଗେଇଲୁ କି ଏଠି ଆମର ଉମର ବାବୁ ଗୋଟିଏ ସିମେଣ୍ଟ ଡିଫେନ୍ସ ଏକାଡେମୀ ଖୋଲିଛନ୍ତି। ତାଙ୍କଠାରୁ ଯୋଗାଯୋଗ କରିବାରୁ ସେ କହିଲେ, ଆଜ୍ଞା ଠିକ୍ ଅଛି, ଆମ ସିମେଣ୍ଟ ଏକାଡେମୀରେ ଡିଫେନ୍ସର କୋଚିଂ ଦିଆଯାଏ। ଆମ ପୁଅର ବି ଆଗରୁ ଏମ୍ସ ଥିଲା କି ମୁଁ ଡିଫେନ୍ସରେ ହିଁ ଚାକିରି କରିବି। ତାପରେ ଯେତେବେଳେ ସିମେଣ୍ଟ ଡିଫେନ୍ସ ଏକାଡେମୀରେ କୋଚିଂ କଲା, କୋଚିଂ କରିଲା ପରେ ଏୟାରଫୋର୍ସର କୋରାପୁଟ ରେଲିରେ ଆଟେଣ୍ଡ କଲା।
କୋରାପୁଟ ର୍ୟାଲିରେ ସେ ରନିଂ, ରିଟିନ୍ ସବୁରେ ସକ୍ସେସଫୁଲ୍ ହେଲା।
ମୁଁ ପ୍ରଥମେ ଏଇପଟେ କଲେଜ ଯାଏ, ଦେଖେ ଏଠି ଗ୍ରାଉଣ୍ଡରେ ପିଲାମାନେ 8-10 ଜଣ ଫାଷ୍ଟ ଜଏନ୍ କରିକି ଦୌଡ଼ୁଥିଲେ। ତାପରେ ମୁଁ ଆସିଲି, ଦେଖିଲି ଏଠି ଫ୍ରି ଅଫ୍ କଷ୍ଟ ଦିଆଯାଉଛି ବୋଲି। ପ୍ରଥମ ଫ୍ରି ଅଫ୍ କଷ୍ଟ ତ ସମସ୍ତେ କୁହନ୍ତି, ତ ମୁଁ ଫାଷ୍ଟ ଦେଖିବାକୁ ଚାହୁଁଥିଲି କି ସତରେ ଏଠି ଫ୍ରି ଅଫ୍ କଷ୍ଟ ଦିଆଯାଉଛି କି ନାହିଁ। ତାପରେ ଏଠିକି ଆସିଲା ପରେ ଜାଣିଲି ଯେ ପୁରା ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ତାପରେ ଏଠି ଆମର ପ୍ରଶିକ୍ଷଣ ସକାଳୁ ଫିଜିକାଲ୍, ତାପରେ ରିଟିନ୍ କ୍ଲାସ୍ ହୁଏ, 4ଟା ବେଳେ ମଧ୍ୟ ଫିଜିକାଲ୍ କ୍ଲାସ୍ ଦିଆଯାଏ।
ସବୁଠାରୁ ବଡ଼ କଥା, ଏହି ଡିଫେନ୍ସ ଏକାଡେମୀର ସଫଳତା ଦେଖି ଏବେ ଜିଲ୍ଲା ବାହାରର ଅନେକ ଯୁବକ ଏଠାରେ ଯୋଗଦେଇ ତାଲିମ ନେଉଛନ୍ତି। ଯବାନମାନଙ୍କର ଏଭଳି ମହନୀୟ କାର୍ଯ୍ୟ ସତରେ ବେଶ୍ ପ୍ରଶଂସନୀୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।